ଘଟଣାଟି ହେଉଛି ପୁରୀ ଜିଲ୍ଲାର। ପୁରୀ ଜିଲ୍ଲା କଣାସ ଥାନା ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜୀବନକୁ ବଞ୍ଚାଇବା ଲାଗି ଯେତେବେଳେ ସେ ଥାନା ଭିତରେ ପଶି ଯାଇଥିଲେ, ସେତେବେଳେ ଥାନାରେ କୌଣସି କର୍ମଚାରୀ ନଥିଲେ। ଗୁରୁତର ଯୁବକ ଜଣକ ହେଲେ ସଂଗ୍ରାମ ବଳିୟାର ସିଂ। ଯୁବକ ଜଣକ ନାନକେରା ଗାଁରେ ଡ୍ରାମା ପାଇଁ ରିହର୍ସାଲ ସାରି ଘରକୁ ଫେରୁଥିଲେ। ଏହି ସମୟରେ କଣାସ ଥାନା ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ତାଙ୍କୁ ଛକି ବସିଥିଲେ। ସଂଗ୍ରାମକୁ ଦେଖିବା ମାତ୍ରେ ହଠାତ୍ ଆକ୍ରମଣ କରିଥିଲେ। ବେକ, ମୁଣ୍ଡ ଓ ଗାଲରେ ଭଙ୍ଗା କାଚ ବୋତଲ ପୁରାଇ ଦେଇଥିଲେ। ଗତ ରାତିରେ ଥରେ ନୁହେଁ, ଦୁଇ ଦୁଇ ଥର ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଥାନା ଭିତରେ ପଶି ଯାଇଥିଲେ ସଂଗ୍ରାମ, ଗୁରୁତର ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥାନାରେ କୌଣସି କର୍ମଚାରୀ ନଥିବାରୁ ତାଙ୍କୁ ଥାନାରେ ସୁରକ୍ଷା ମିଳିପାରିନଥିଲା। ବହୁ କଷ୍ଟେ ଫୋନ୍ ଯୋଗେ ନିଜ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିବାରୁ ନିଜର ସମ୍ପର୍କୀୟ ସେ ଜାଗାରେ ପହଞ୍ଚି ଥାନାରୁ ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଥିଲେ। ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ କରାଯାଇଛି। କଥା ହେଉଛି, ଥାନା ଯେତେବେଳେ ଆମର ସୁରକ୍ଷା ପାଇଁ ରହିଛି, ନ୍ୟାୟ ପାଇଁ ରହିଛି, ଜଣେ ବ୍ୟକ୍ତି ଯେତେବେଳେ ଅସୁବିଧାରେ ପଡ଼ୁଛି, ଦୁର୍ବୃତ୍ତଙ୍କ ଆକ୍ରମଣର ସାମ୍ନା ହେଉଛି, ଜୀବନ ବିକଳରେ ଦୌଡ଼ି ଥାନା ଭିତରକୁ ପଶିଯାଉଛି, ଥାନାରେ କୌଣସି କର୍ମଚାରୀ ନଥିବାରୁ ତାଙ୍କୁ ସୁରକ୍ଷା ମିଳିପାରିନଥିଲା। କାହିଁକି ନଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ଜାଗର ଡ୍ୟୁଟିରେ ଥାନାର କର୍ମଚାରୀମାନେ ଥିଲେ, କିନ୍ତୁ କୌଣସି କର୍ମଚାରୀ ଥାନାରେ ନ ରହିବା, ଯୁବକଙ୍କୁ ସୁରକ୍ଷା ନ ମିଳିପାରିବା, ଜଣେ ମହିଳା କର୍ମଚାରୀଙ୍କ ଛଡ଼ା ଆଉ କୌଣସି ଅଧିକାରୀ ଥାନାରେ ନଥିଲେ। କ'ଣ ଥିଲା ଥାନାର ସେତେବେଳର ସ୍ଥିତି, କିଭଳି ଭାବରେ ଜୀବନ ବିକଳରେ ଦୌଡ଼ି ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ସଂଗ୍ରାମ ବଳିୟାର ସିଂ, ଯିଏକି ଯାହାଙ୍କୁ ଆକ୍ରମଣ ହୋଇଛି, ଥାନାରେ ତାଙ୍କୁ କିଭଳି ଭାବରେ ଯେଉଁ ଆଶା ନେଇ ସେ ଯାଇଥିଲେ, ଯେଉଁ କର୍ମଚାରୀ ଜଣକ ଥିଲେ ସେ କ'ଣ କହିଥିଲେ ଏବଂ କେତେ ସମୟ ଥାନାରେ ଅପେକ୍ଷା କରିବା ପରେ ସମ୍ପର୍କୀୟଙ୍କ ମାଧ୍ୟମରେ ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଏ ତମାମ ପ୍ରସଙ୍ଗରେ କ'ଣ କହୁଛନ୍ତି ଯାହାଙ୍କୁ ଆକ୍ରମଣ ହେଇଥିଲା ସଂଗ୍ରାମ ବଳିୟାର ସିଂ, ତାଙ୍କ ମୁହଁରୁ ଆପଣ ଶୁଣିନିଅନ୍ତୁ।
କଣାସ ଥାନା ଆସିଲା ବେଳକୁ ଗ୍ରିଲ୍ କରି ଭିତରକୁ ଗଲୁ, ଡାକିଲୁ, ଆଇଆଇସିଙ୍କ ରୁମ୍ ଆଡ଼େ ଗଲୁ, କେହି ବି ନଥିଲେ, କେହି ଡାକ ଶୁଣିଲେନି। ମୁଁ ସେଇଠୁ ନିରାଶ ହେଇ ଫେରିଲି। ମୁଁ କହିଲି କାଲି ସକାଳ ତାହେଲେ ଏଫଆଇଆର୍ ଦେବା। ଜଷ୍ଟ ଥାନାଠୁ 100 ମିଟର ଭଳି ଯାଇଛି ମୁଁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପାଖରେ ଦିଲୁ ଭାଇଙ୍କ ଦୋକାନ, ଜିତେନ୍ଦ୍ର ଦୋକାନ ପାଖରେ କିନା ସେ ଯେଉଁ ନିହାର ରଞ୍ଜନ ଜୟସିଂ ସେ ସେଠି ଥିଲା, ଅଜୁ ସେଠି ଆଉ ନଥିଲା। ହଁ, ସେ ମୋତେ ହଠାତ୍ କରି ଗୋଡ଼େଇ ଆସିଲା, ମୋ ଗାଡ଼ି ସାଉଣ୍ଡ ଶୁଣିକି ଗୋଡ଼େଇ ଆସିଲା, ରୁହ ରୁହ କହି ଗାଳି ମନ୍ଦ କଲା। ମୁଁ କହିଲି ହଉ, ମୋ ପୁତୁରା କି ଭଲ ମନ୍ଦ ବୁଝେଇଦେବି ମୋ ଗାଁ ଭାଇ ବୋଲି ମୁଁ ଗାଡ଼ିରୁ ଓହ୍ଲେଇଲି। ଓହ୍ଲେଇଲା ବେଳେ ଦୁଇଟା କାଚ ବୋତଲ ଦୁଇଟା ହାତରେ ଆଜ୍ଞା ଭାଙ୍ଗିକି ଧରିଥିଲା। ମୋତେ ହଠାତ୍ କି ଆଟାକ୍ କଲା। ମୋ ମୁଣ୍ଡରେ ଆଜ୍ଞା ଏଠି ଦୁଇଟା ଷ୍ଟିଚ୍ ପଡ଼ିଛି, ଏଠି ଚାରିଟା ଷ୍ଟିଚ୍ ପଡ଼ିଛି, ମୋର ଏଗୁଡ଼ା ସବୁ କଟିଛି ଆଜ୍ଞା, ହାତ ଫାତ ସବୁ କଟିଛି।
ଆପଣ ଶୁଣୁଥିଲେ ଆକ୍ରମଣର ଶିକାର ହୋଇଥିବା ଯୁବକ ସଂଗ୍ରାମ ବଳିୟାର ସିଂଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ଥାନା ଭିତରକୁ ସେ ପଶି ଯାଇଥିଲେ, କିନ୍ତୁ ଥାନାରେ କର୍ମଚାରୀ ନଥିବାରୁ ତାଙ୍କୁ ସୁରକ୍ଷା ମିଳିପାରିନଥିଲା। କଷ୍ଟେ ମଷ୍ଟେ ନିଜ ସମ୍ପର୍କୀୟଙ୍କ ସାହାଯ୍ୟ ନେଇ ସେ ମେଡ଼ିକାଲ ପର୍ଯ୍ୟନ୍ତ ଯାଇଥିଲେ, ଅର୍ଥାତ୍ ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। ଆମ ସହିତ ବିମ୍ବାଧର ବଡ଼ଜେନା ଯୋଡ଼ି ହେଉଛନ୍ତି, କଣାସ ପ୍ରତିନିଧି। ବିମ୍ବାଧର, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ? ଥାନାର କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କରିଥିଲେ କି? କୁଆଡ଼େ ଯାଇଥିଲେ ଥାନା ଷ୍ଟାଫ୍? କାହିଁକି କେହି କୌଣସି କର୍ମଚାରୀ, ଜଣେ ମହିଳା କର୍ମଚାରୀଙ୍କୁ ଛାଡ଼ିଦେବା ପରେ ଆଉ କେହି ନଥିଲେ? କାହିଁକି ସଂଗ୍ରାମକୁ ସେଠି ସୁରକ୍ଷା ଯୋଗାଇ ଦିଆଯାଇ ପାରିଲା ନାହିଁ? ଏ ସମ୍ପର୍କରେ ଆପଣ ଜାଣିବା ପାଇଁ ଚେଷ୍ଟା କରିଥିଲେ କି? କ'ଣ ଥିଲା ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା?
ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଥିଲା କି ଆମେ ଯଦିଓ ସେ ଆସିକି କହିଥିଲେ ଆମେ ତାଙ୍କୁ ସପୋର୍ଟ କରିଛୁ, କିନ୍ତୁ ସଂଗ୍ରାମଙ୍କର କହିବା କଥା ଯେ ଆମେ ଯେତିକି ବେଳେ ଯାଇକି ପହଞ୍ଚିଲୁ, ପ୍ରଥମେ ଯଦି ମୋତେ ସେମାନେ ସୁରକ୍ଷା ଟିକେ ଦେଇଦେଇଥାନ୍ତେ କି ମୋ କଥା ଆସିକି ଶୁଣିଥାନ୍ତେ, ମୁଁ ଯେତେବେଳେ ଯାଇକି ଥାନା ଭିତରେ ପଶିକି ମୋତେ ସେମାନେ ଧମକ ଦଉଥିବାର ଥାନା ଭିତରେ ପଶିକି ଯାଇକି ମୁଁ ମୋତେ ସୁରକ୍ଷା ପାଇଁ ମୁଁ ତାଙ୍କୁ ମାଗୁଥିଲି, ସହାୟତା ମାଗୁଥିଲି, କେହି ସେତେବେଳେ ନଥିଲେ ଥାନାରେ। ବାଡ଼େଇ ବାଡ଼େଇ ଥାନାର ଭିତର ଦରଜା ଭିତର ଗେଟ୍ଟା ବନ୍ଦ ଥିଲା, ବାହାରଟା ଖୋଲା ଥିଲା। ଥାନାରେ କେହି ମୋ କଥା ଶୁଣିଲେନି। ତାପରେ ମୁଁ ବାଧ୍ୟ ହେଇ ନିରାଶ ହେଇ ବାହାରକୁ ଆସିଲି। ବାହାରୁ ଆସିଲା ପରେ ମୋତେ ଆକ୍ରମଣ ହେଇଥିଲା। ହୁଏତ ପୋଲିସ ଯଦି ଟିକେ ଏଠି ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠୁଛି, ଯଦି ଏଠି ପୋଲିସ ତାଙ୍କୁ ରାତିରେ ସଜାଗ ଥାନ୍ତା କି କିଏ ଜଣେ ଆସିକି ରାତିରେ ସହାୟତା ପାଇଁ ଆଶା କରୁଛି ବା ସହଯୋଗ ମାଗୁଛି, ତାକୁ ଯଦି ପୋଲିସ ଏ ଘଟଣା
ବିମ୍ବାଧର, ପୋଲିସ ଷ୍ଟାଫ୍ ନଥିଲେ, କେଉଁଠି ଥିଲେ ପୋଲିସର ବା ଏଇ ଥାନାର, କଣାସ ଥାନାର କର୍ମଚାରୀମାନେ? ଏବଂ କାହିଁକି କର୍ମଚାରୀର ଅଭାବ ଥିଲା ସେତେବେଳେ, କାହିଁକି କୌଣସି ଷ୍ଟାଫ୍ ନଥିଲେ, ଏ ନେଇ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି?
ପୋଲିସର ଷ୍ଟାଫ ମାନେ ସେ ଭିତରେ ଥିଲେ, ଆଉ ଅନ୍ୟମାନେ କିଛି ପଳେଇଥିଲେ ବୋଧେ। ତାଙ୍କର ଯାହା ପୋଲିସ ଅଧିକାରୀ କହିବା କଥା ଅନ୍ୟ ଡ୍ୟୁଟିରେ ପଳେଇଥିଲେ। ତ ସେ ଯାହା ହେଲେ ବି ତ କିଛି ପୋଲିସ ଷ୍ଟାଫ ଥିଲେ ସେ ଭିତରେ, ସେମାନେ କାହିଁକି ରାତି ଅଧରେ ଯଦି ଗୋଟେ ନ୍ୟାୟ ପାଇଁ କିଏ ଯାଉଛି, ତ କାହିଁକି ସେମାନେ ସୁରକ୍ଷା ଦେବେନି?
ସଂଗ୍ରାମ ବଳିୟାର ସିଂଙ୍କର ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଥିଲା, ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଥିଲା, ଜଣେ ମହିଳା କର୍ମଚାରୀ କିଏ ଥିଲେ, କିନ୍ତୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇ ପାରିନଥିଲା। ଥାନା ଭିତରେ ଥାଇ, ଥାନା ପରିସରରେ ଥାଇ ତଥାପି ଦୁର୍ବୃତ୍ତଙ୍କ ଆକ୍ରମଣର ଭୟ ତାଙ୍କ ଭିତରେ ଥିଲା। ମେଡ଼ିକାଲ ପର୍ଯ୍ୟନ୍ତ ନେବା ପାଇଁ ତାଙ୍କ ପାଖରେ କେହି ନଥିଲେ। କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା? ଥାନା ତରଫରୁ କାହିଁକି ସୁରକ୍ଷା ଯୋଗାଇ ଦିଆଯାଇ ପାରିଲା ନାହିଁ? ଏ ସମ୍ପର୍କରେ ଆପଣ ପଚାରିଥିଲେ କି କଣାସ ଥାନା ଅଧିକାରୀଙ୍କୁ?
ଥାନା ଅଧିକାରୀଙ୍କୁ ପଚାରିବା ପରେ ସେ ଯଦିଓ ସମ୍ପୂର୍ଣ୍ଣ ଭାବରେ କିଛି ତଥ୍ୟ ଦେଇନଥିଲେ, ତଥାପି କହିଥିଲେ ଯେ ଆମେ ତାକୁ ସୁରକ୍ଷା, ଆମେ ତାକୁ ମେଡିକାଲ ପଠେଇଛୁ। ସେ ଯେତେବେଳେ ଆସିକି ଅଭିଯୋଗ କରିଛି, ରକ୍ତାକ୍ତ ହେଇକି ଆସିଥିଲା, ଆମେ ତାକୁ ମେଡିକାଲ ପଠେଇଥିଲୁ, ଆଗ ତୁ ଆଗ ଚିକିତ୍ସା ହେଇକି ଆସେ, ତାପରେ ଥାନାରେ ତୁ ଅଭିଯୋଗ କରିବୁ କି କଣ, ଆଗ ଭଲ ହୁଅ, ଏଇ ସମ୍ପର୍କରେ ସେ ତାକୁ କହିଥିଲେ। କିନ୍ତୁ ଜଣାପଡୁଛି ଏଥିରେ କିଛି ପୋଲିସର କିଛି ନିହାତି ରୂପେ କିଛି ନିଷ୍କ୍ରିୟତା ରହିଛି, ଯୋଉଟା କି ପୋଲିସ ତାକୁ ଲୁଚେଇବା ପାଇଁ ଚେଷ୍ଟା କରିଛି ବୋଲି ଅଭିଯୋଗ କରୁଛି ସଂଗ୍ରାମ।
କିନ୍ତୁ ସଂଗ୍ରାମ ବଳିୟାର ସିଂଙ୍କ ତରଫରୁ ଲିଖିତ ଅଭିଯୋଗ ହୋଇଛି ଥାନାରେ। ସଂଗ୍ରାମ ବଳିୟାର ସିଂ ସେ ଅଭିଯୁକ୍ତ ଜଣଙ୍କୁ ଚିହ୍ନିଛନ୍ତି ତାଙ୍କ ଗାଁର। ତ ଅଭିଯୁକ୍ତ ନିକଟରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଲାଣି କି?
ନା, ପହଞ୍ଚିନି। ପୋଲିସ ତାଙ୍କ ଅଭିଯୋଗ ଯୋଉ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିନି। ସେ ମୁଁ ତାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରୁଛି ବୋଲି କହୁଛନ୍ତି ଏବଂ ଆମେ ଯାଇକି ଖୋଜିକି ତାଙ୍କ ଗାଁରେ ଆସିଛୁ, ତାକୁ ପାଇନି। କିନ୍ତୁ ଗାଁରେ ତ ଖୋଜିଦେଲେ ପୋଲିସ ପାଇପାରିବନି ଅଭିଯୁକ୍ତମାନଙ୍କୁ। ପୋଲିସ ତାଙ୍କୁ ତୁରନ୍ତ କେମିତି ଅଭିଯୋଗକାରୀ କହିବା କଥା, ପୋଲିସ ତାଙ୍କୁ କେମିତି ତୁରନ୍ତ ଗିରଫ କରୁ, ମତେ ନ୍ୟାୟ ଦଉ, ଅନ୍ୟଥା ନହେଲେ ମୁଁ ଯଦି ମରି ହଜିଯାଏ ତାହେଲେ କି ମତେ ସେମାନେ ସେଥିପାଇଁ ଇଏ ସେ ଯୋଉ ଅଭିଯୁକ୍ତ ନାମରେ ସେ କହୁଛି ସେ ଦାୟୀ ରହିବ। ଯଦି ବା ଏମିତି କିଛି ଘଟଣା ଘଟିଯାଏ, ପୁଣି ଅଭିଯୁକ୍ତମାନେ ତାକୁ ଆହୁରି ଅଧିକ ଆକ୍ରମଣ କରନ୍ତି, ତାହେଲେ ହୁଏତ ଗୋଟେ ପୋଲିସର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ଆସିଯିବ।
ସଂଗ୍ରାମ ବଳିୟାର ସିଂଙ୍କ ସହିତ ଆପଣ କଥା ହେଇଥିଲେ, ଯିଏ ଆକ୍ରମଣର ଶିକାର ହୋଇଛନ୍ତି। କେତେ ଜଣ ତାଙ୍କୁ ଆକ୍ରମଣ କରିଥିଲେ? ଜଣେ ବ୍ୟକ୍ତି ଆକ୍ରମଣରେ ସାମିଲ ଥିଲେ ନା ଏକରୁ ଅଧିକ ବ୍ୟକ୍ତି ଆକ୍ରମଣରେ ସାମିଲ ଥିଲେ? ଏ ନେଇ ସଂଗ୍ରାମଙ୍କ ପ୍ରତିକ୍ରିୟା କ'ଣ ଥିଲା?
ତାଙ୍କୁ ଯଦିଓ ଜଣେ ତାଙ୍କୁ ସେ କହିବା କଥା, ଯଦିଓ ଜଣେ ମତେ କାଚରେ ଆକ୍ରମଣ କରିଛି, କିନ୍ତୁ ଅନ୍ୟ ଜଣେ ଆମର ଅନ୍ୟ ଜଣଙ୍କୁ ସେ ସେଥିରେ ଯୋଡୁଛନ୍ତି, ଯୋଉ ଯିଏକି ମୁଖ୍ୟ, ଯାହାଙ୍କ ସହିତ ତାଙ୍କର ପ୍ରଥମେ ଝାମେଲା ହୋଇଥିଲା। ସିଏ କିଛି ସମୟ ପରେ ତାଙ୍କୁ ପାଖକୁ ଯିଏ ଆକ୍ରମଣ କରିଛି ତାଙ୍କୁ ଫୋନ କରି କହିଥିଲା ଯେ ତୁ ତାଙ୍କୁ କାହିଁକି ଗାଳି କରିଥିଲୁ, କାହିଁକି କରିଥିଲୁ, ତା ତୁ ଦେଖିଦେବି ବୋଲି ତାକୁ ଧମକ ଦେଇଥିଲା ଏବଂ ପରୋକ୍ଷରେ ସେୟା ହିଁ ହେଇଥିଲା।
ବିମ୍ବାଧର, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ସଂଗ୍ରାମ, ତାଙ୍କ ପରିବାର ସହିତ ଆପଣ କଥା ହେଇଥିଲେ କି ଯେ ପ୍ରକୃତରେ କ'ଣ ଥିଲା ଶତ୍ରୁତା, ଯେଉଁ ଶତ୍ରୁତାକୁ ନେଇ ଏଭଳି ମରଣାନ୍ତକ ଆକ୍ରମଣ କଲେ ଏ ଦୁଇ ବ୍ୟକ୍ତି? ସଂଗ୍ରାମ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହେଲେ। କଥା ହେଉଛି, ଇଏ ପୂର୍ବ ଶତ୍ରୁତା କ'ଣ ଥିଲା? କ'ଣ କହୁଛନ୍ତି ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଉଛି ସେମାନଙ୍କର ପରିବାର ଲୋକେ?
ଅଭିଯୁକ୍ତମାନଙ୍କ ପରିବାର ସହିତ ଆମେ ସମ୍ପର୍କ ଯୋଡ଼ି ପାରିନାହୁଁ, ତାଙ୍କ ସହିତ ଯୋଗାଯୋଗ ରଖିପାରିନାହୁଁ। କିନ୍ତୁ ସେ ଅଭିଯୋଗ ଯିଏ ଭିକ୍ଟିମ୍ ଯିଏ, ସିଏ କହୁଛି କି ମୁଁ ମୋ ଡ୍ରେସ୍ ଦୋକାନରୁ ସେମାନେ ଆସିକି, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ସେ ଅନେକ ସମୟରେ ଆସିକି ଡ୍ରେସ୍ ପତ୍ର ନିଏ, ପଇସା ପତ୍ର ଟିକେ ଦିଆ ନିଆ କରେନି, ତେଣୁ ମୁଁ ତାକୁ ଡ୍ରେସ୍ ନଦେଲେ ତେଣୁ ସେ ଦାଦାଗିରି ଦେଖାଏ।
ଓକେ, କେବେ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚୁଛି? ୟା ପଛର ପ୍ରକୃତ କାରଣ କ'ଣ ରହିଛି? ପୂର୍ବ ଶତ୍ରୁତାଟି କ'ଣ ରହିଛି? ଏ ସମ୍ପର୍କରେ ପୋଲିସ କ'ଣ ପ୍ରକାଶ କରୁଛି? ସେ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରସଙ୍ଗ ଉପରେ ନଜର ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ବିମ୍ବାଧର, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ। ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ପୋଲିସ କ'ଣ କହୁଛନ୍ତି, ପୋଲିସର ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ରହିଛି? ପୋଲିସ ଅଧିକାରୀ କ'ଣ କହିବା କଥା ଯେ ଆମେ ସଂଗ୍ରାମକୁ ସୁରକ୍ଷା ଯୋଗାଇ ଦେଇଥିଲୁ, କିନ୍ତୁ ସଂଗ୍ରାମଙ୍କର କହିବା କଥା ଯେ ପୋଲିସ ବା ଥାନା ତରଫରୁ କୌଣସି ସୁରକ୍ଷା ତାଙ୍କୁ ମିଳିପାରିନଥିଲା। କିଭଳି ଭାବରେ ସଂଗ୍ରାମକୁ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯାଇଥିଲା, କିଏ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯାଇଥିଲା, କ'ଣ ଏ ପ୍ରସଙ୍ଗରେ ତଥ୍ୟ ରହିଛି? ସଂଗ୍ରାମଙ୍କର ଜଣେ ସମ୍ପର୍କୀୟ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆପଣ ଶୁଣି ନିଅନ୍ତୁ।
ଆମେ 11:55ରେ ଫେରୁଥିଲୁ। 11:55ରେ ଫେରିବା ଭିତରେ ଆମକୁ ଗୋଟେ ଆମରି ଗାଁ ପିଲା ଆଟାକ୍ କଲେ ଦାଦାଙ୍କୁ ଆମର। ମୁଁ ସେଠି ଅଟକେଇଛି, ତାକୁ ବି ବୁଝାବୁଝି କରିଛି, ସିଏ ବି ବୁଝିକି ଇଏ ଯାଉଥିଲା। ପୁଣି ରିଟର୍ଣ୍ଣ ପୁଣି ଫେରିକି ଆସିକି ପୁଣି ଦାଦାଙ୍କ ଉପରେ ଆଟାକ୍ କଲା। ତା ପ୍ରଥମେ ଆମେ ଗଲୁ ଆଗୁଆ ଥାନା ଭିତରକୁ। ଆଗୁଆ ଥାନାରେ ଆମେ ବାଡ଼ିଆ ବାଡ଼ି କଲୁ, ଡକାଡକି କଲୁ, ଆମ କଥା କେହି ଶୁଣିଲେନି। ତାପରେ ଆମେ ମୋତେ ଛାଡ଼ିବାକୁ ଦାଦା ଘରକୁ ଗଲା ବେଳେ ଅଧ ବାଟରେ ଆମକୁ ଆଟାକ୍ କଲେ ଆଉ ଦାଦାଙ୍କୁ।
ଆପଣ ଶୁଣୁଥିଲେ ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ଯେତେବେଳେ ଜଣେ ବ୍ୟକ୍ତି ଦୁର୍ବୃତ୍ତ ଆକ୍ରମଣର ସାମ୍ନା କରୁଛି ଏବଂ ଆକ୍ରମଣର ଶିକାର ହେଉଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥାନା ଭିତରକୁ ପଶିଯାଉଛି ଜୀବନ ବଞ୍ଚାଇବା ପାଇଁ, ସେତେବେଳେ ଥାନା ତରଫରୁ କୌଣସି ସୁରକ୍ଷା ମିଳିପାରୁନି। ଯଦିଓ ଆମ ପ୍ରତିନିଧିଙ୍କୁ, କଣାସ ପ୍ରତିନିଧିଙ୍କୁ ବିମ୍ବାଧରଙ୍କୁ ପୋଲିସ ତରଫରୁ କୁହାଯାଉଛି ବା ଥାନା ତରଫରୁ କୁହାଯାଉଛି ଆମେ ସୁରକ୍ଷା ଯୋଗାଇ ଦେଇଥିଲୁ, କିନ୍ତୁ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସଂଗ୍ରାମ ବଳିୟାର ସିଂ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ଯେ ଦୁଇ ଦୁଇ ଥର ସେ ଥାନାକୁ ଯାଇଥିଲେ ଜୀବନ ବଞ୍ଚାଇବା ପାଇଁ। କୌଣସି ଅଧିକାରୀ, କେବଳ ଜଣେ ମହିଳା କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ କୌଣସି ଷ୍ଟାଫ୍ ନଥିଲେ। ହୁଏତ ସେମାନେ ଜାଗର ଡ୍ୟୁଟିରେ ଯାଇଥାଇପାରନ୍ତି, ପାଟ୍ରୋଲିଂରେ ଯାଇଥାଇପାରନ୍ତି, କିନ୍ତୁ ଥାନା ଯେ ସମ୍ପୂର୍ଣ୍ଣ ଭାବରେ ଖାଲି ଥିଲା। ଯଦି ବିପଦ ଆପଦରେ କୌଣସି ସାଧାରଣ ଲୋକଟିଏ ଥାନାରେ ପହଞ୍ଚୁଛି, ତାକୁ ଥାନାରୁ ସୁରକ୍ଷା ମିଳିପାରୁନି। ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ଇଏ ସମ୍ପର୍କରେ ଥାନା ଅଧିକାରୀ ମଧ୍ୟ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି। ସବୁ ସମୟରେ 24x7 କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଏ ଦିଗରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି।